ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ 2021 ମସିହା, ଧନୁ 4 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରବିବାର, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 7 ମିନିଟ୍ ଠାରୁ 9 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 54 ମିନିଟ୍ ଠାରୁ 3 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 22 ମିନିଟ୍ ଠାରୁ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୀତିରେ ଧୁରନ୍ଧର ହୋଇଥିବେ, ଅନେକ କଳା ବିଦ୍ୟାରେ ସେମାନଙ୍କର ପାରଙ୍ଗମତା ହାସଲ କରିଥିବେ। ନାଚ ଗୀତ ଖେଳ କୁଦ ଠାରୁ ଆରମ୍ଭ କରି ଗୀତ ଗାଇବା, ଲେଖିବା ଇତ୍ୟାଦିରେ ସବୁ ବିଦ୍ୟାରେ ସେମାନେ ହାସଲ କରିବେ। ସହାନୁଭୂତି ସମ୍ପନ୍ନ ହୋଇଥିବେ, ଠକିବା ମନୋବୃତ୍ତି ତାଙ୍କର ନଥିବ ଏବଂ କାମ କରିବାରେ ସେମାନେ ବହୁତ ଆଗ୍ରହୀ ହେଇଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କୌଣସି ଗଣ୍ଡଗୋଳିଆ ଲିଟିଗେସନ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଯାନବାହନ କିଛି କ୍ରୟ କରିପାରିବା, ମାନସିକ ଶାନ୍ତି ମିଳିବା, କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେବା, ଦୀର୍ଘ ଦିନର ମନୋବାଞ୍ଛିତ କାର୍ଯ୍ୟରେ ଆଜି ସେମାନେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ବହୁତ ଲାଭବାନ ହୋଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, କିଛି ପଦବୀ ପ୍ରାପ୍ତ ହୋଇଯାଇପାରନ୍ତି। ଭଲ ପରୋପକାର କାମ କରି ପ୍ରଶଂସିତ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଖଣି ଖାଦାନ ଲିଜ୍ ନେଇଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ବହୁତ ଲାଭବାନ ହୋଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହୋଇଯାଇପାରେ। ଆପଣଙ୍କର ଅର୍ଥ କିଛି ପଡ଼ି ରହିଛି, ସେଗୁଡ଼ିକ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, କିଛି ଧାର୍ମିକ କାର୍ଯ୍ୟ କରି ମଧ୍ୟ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ନ ହୋଇଯାଇପାରନ୍ତି। ଲିଟିଗେସନ୍ କିଛି ଫସି ଯାଇପାରେ ବା ଆପଣଙ୍କର କିଛି ଛୋଟକାଟି ଆକ୍ସିଡେଣ୍ଟ ହେବା, ଧନହାନି ଘଟିବା, ନିନ୍ଦା ଅପବାଦ ମିଳିବା, କୌଣସି କାମରେ ଯାଉଛନ୍ତି ସେ କାମରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ଭାଙ୍ଗି ଯାଇପାରେ। ପିଲାମାନେ ଅତିକ୍ରାନ୍ତ କରିଦେଇପାରନ୍ତି ବା ମନ ଇଚ୍ଛାରେ ସେମାନେ ଚାଲିପାରନ୍ତି, ପାଠ ନ ପଢ଼ିପାରନ୍ତି, ଗୁରୁଜନଙ୍କ କଥା ନ ଶୁଣିପାରନ୍ତି ବା କିଛି ଅର୍ଥ ଖର୍ଚ୍ଚାନ୍ତ କରାଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ଲସ୍ ହୋଇଯାଇପାରେ, କିଛି ଅର୍ଥହାନି ହୋଇଯାଇପାରେ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କର ଗୋଡ଼ ଭିଡ଼ି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ଟ୍ୟାଲେଣ୍ଟ ବଢ଼ିଯାଇପାରିବ, ମାନସିକ ଦୁର୍ବଳତା କମିଯାଇପାରେ, ମାନସିକ ବଳ ବଢ଼ିଯାଇପାରେ। କୌଣସି କାମକୁ ଆପଣ ସଙ୍ଗେ ସଙ୍ଗେ ବା ତତ୍କାଳ କରିଦେଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିଦେଇପାରନ୍ତି। ଏବଂ ଆପଣ ଯଦି କିଛି ବାହାରେ ରହିଛନ୍ତି, ତାହେଲେ ଆପଣଙ୍କର ନେମ୍ ଫେମ୍ ବା ପ୍ରଶଂସା ବହୁତ ବଢ଼ିଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଘର ଭିତରେ କିଛି ଅବଷ୍ଟ୍ରାକ୍ଟ ରହିଛି, ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଘର ଭିତରୁ କିଛି ଶୁଭ ଖବର ମିଳିଯାଇପାରେ। ଯଦି ବିଦେଶରେ କେହି ଅଛନ୍ତି, ଆଜିକା ଦିନରେ କିଛି ଅର୍ଥ ଦେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କର ଟ୍ୟାଲେଣ୍ଟ ବଢ଼ିଯାଇପାରେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ବହୁତ ଉନ୍ନତି କରିପାରିବେ। କିଛି କର୍ମକ୍ଷେତ୍ର ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କର କିଛି ସାଙ୍ଗସାଥିମାନେ ମିଶିକି କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବା, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, କିଛି ବିଜନେସ୍ରେ ଭଲ ଲାଭବାନ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ହାରାସମେଣ୍ଟ ହେଇଯାଇପାରନ୍ତି, କିଛି କାମରେ ମନ ଲାଗିବ ନାହିଁ, କୌଣସି କାମକୁ ବାରମ୍ବାର ସେମାନେ ଦୌଡ଼ିବାକୁ ପଡ଼ିବ, କିଛି ଲୋକମାନଙ୍କ ସହିତ ଅଯଥା ଝାମେଲା ସୃଷ୍ଟି ହେଇଯାଇପାରେ, କିଛି ଅର୍ଥହାନି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବା ନାହିଁ, ପାଠପଢ଼ାରେ ମନ ନ ଦେଇପାରନ୍ତି, ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଯଦି ବିଦେଶରେ ରହୁଛନ୍ତି, ବାହାରେ ରହୁଛନ୍ତି, କିଛି କର୍ମକ୍ଷେତ୍ରରେ ଅଛନ୍ତି, IT ସେକ୍ଟରରେ ବିଶେଷ ଭାବରେ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ପ୍ରମୋସନ୍ ନ ଘଟିପାରେ ଏବଂ ଉପରିସ୍ଥ ଅଫିସରମାନେ ତାଙ୍କୁ କିଛି ଟର୍ଚର କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଥଣ୍ଡାଜନିତ ସର୍ଦ୍ଦିଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ ଏବଂ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି ସେଥିରେ ଲସ୍ ହୋଇଯାଇପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି ବା ଆପଣଙ୍କ ସହିତ ଧୋକାଦାରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। କିଛି କାମ କରିବାକୁ ଯାଉଛନ୍ତି, ଚାକିରି କରିବାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ନୂତନ ଭାବରେ କିଛି ନିଯୁକ୍ତି ହେବାକୁ ଅଛି, ସେଥିରେ ମଧ୍ୟ ନିଯୁକ୍ତି ହେଇଯାଇପାରନ୍ତି। ଆଉ ଆପଣଙ୍କର କିଛି ବାଧାବିଘ୍ନ ଅଛି, କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ଜିତିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ଆପଣ ରକ୍ଷା କରିପାରନ୍ତି। କିଛି ଯଦି ଲିଟିଗେସନ୍ ରହିଛି, କଳହ ରହିଛି, ଝାମେଲା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, କିଛି ପରୋପକାର କାମ କରିବା, ନେତୃତ୍ୱ ନେବା, ସଂଗଠନମୂଳକ କାମ କରିବା, ରାଜନୀତି କିଛି କରୁଛନ୍ତି ତାହେଲେ ସେଥିରେ ପରୋପକାର କାମ କରି ବହୁତ ଉନ୍ନତି ହେବା ବା ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ, କିଛି ପଦବୀ ପ୍ରାପ୍ତି ମଧ୍ୟ ଆପଣ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହେଇଯାଇପାରନ୍ତି, କିଛି ଲିଟିଗେସନ ଫସି ଯାଇପାରନ୍ତି, ମାଲି ମୋକଦ୍ଦମାରେ ଆପଣ ଫସି ଯାଇପାରନ୍ତି, କେହି ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣ ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ ଫେଲୁଅର ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି କର୍ମକ୍ଷେତ୍ର କୃଷିଜନିତ କିଛି ବ୍ୟବସାୟ କରୁଛନ୍ତି, ଫାର୍ମ ହାଉସ୍ ଇତ୍ୟାଦି କିଛି ରହିଛି, ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କେହି ଲୋକ ଆପଣଙ୍କୁ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି। ବିଶେଷ ଭାବରେ କର୍ମକ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ଲସ୍ ହେବା, ବ୍ୟାଙ୍କ ଫାଇନାନ୍ସ ନ ମିଳିବା, କେହି ସହଯୋଗ ହାତ ବଢ଼େଇଛନ୍ତି ସେ କାଢ଼ି ନେଇଯିବା ଇତ୍ୟାଦି ଦେଖାଯିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଆପଣ ଯଥାସମ୍ଭବ କାମ କରିନପାରନ୍ତି, ବ୍ଲେମ୍ ହେଇଯାଇପାରନ୍ତି, କିଛି ମନୋବୃତ୍ତି ଖରାପ ଯୋଗୁଁ ଆପଣ ବିଶେଷ ଭାବରେ ଶତ୍ରୁତା ମଧ୍ୟ ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ସତର୍କତା ରହିବେ ଏବଂ ଆପଣଙ୍କର କିଛି ଶରୀର ମଧ୍ୟ ଅସୁସ୍ଥତା ରହିଯାଇପାରେ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଗୃହ ନିକଟରେ ପୋଖରୀ ବା ନଦୀ ବା କିଛି ଜଳାଶୟ ଅଛି, ତାପରେ ଆପଣ ଯଦି କିଛି ବାଡ଼ିଆ ବାଡ଼ି କରୁଛନ୍ତି, ଗୋଟେ ବାଡ଼ିରେ ବାଡ଼େଇବେ, ସେ ଶବ୍ଦଟା ଯଦି ଆପଣଙ୍କ ଘର ଭିତରକୁ ରିଜାଉଣ୍ଡିଂ ହେଉଛି ବା ଘର ଭିତରେ ପଡ଼ୁଛି, କିଛି ଶବ୍ଦ ଶୁଭାଯାଉଛି, ତାହେଲେ କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର କିଛି ଘର ପାଖରେ ନଦୀ ଅଛି, ଜଳାଶୟ ଅଛି, ଆପଣଙ୍କର କିଛି ପୁଷ୍କରିଣୀ ଇତ୍ୟାଦି ଅଛି, ତା ପାଖକୁ ଆପଣ ଯାଆନ୍ତୁ। ତା ଉପରେ ଗୋଟିଏ ବାଡ଼ିରେ ଆପଣ ସେ ପାଣିକୁ ବାଡ଼ାନ୍ତୁ। ଦେଖିବେ ଯଦି ପାଣିରେ ବାଡ଼େଇ ସାରିବା ପରେ ସେ ଶବ୍ଦ ଆପଣଙ୍କ ଘର ଭିତରକୁ ଆସୁଛି, ତାହେଲେ ଦେଖିବେ ଆପଣଙ୍କ ଘର ଭିତରେ ଗୋଟିଏ ଦୋଷ ରହୁଛି, ତାହାକୁ କୁହାଯାଏ ପରୀକ୍ଷାଘାତ ଦୋଷ, ଯାହାଫଳରେ ଘର ଭିତରେ କିଛି ଧନକ୍ଷୟ ହୁଏ ଓ ଆଗାମୀ ପିଢ଼ିମାନଙ୍କ ପାଇଁ କିଛି ଲସ୍ ହେଇଯାଏ, ଆଗାମୀ ପିଢ଼ିମାନେ ରୋଗାକ୍ରାନ୍ତ ହେଇଯାଆନ୍ତି, ଋଣାକ୍ରାନ୍ତ ହେଇଯାଆନ୍ତି ଏବଂ ସଦାସର୍ବଦା ଟେନସନ୍ ବା କିଛି କଳହ ଭିତରେ ବା ଝାମେଲା ଭିତରେ ରହିପାରନ୍ତି। ଏଥିପାଇଁ ଯଦି ଆପଣ କିଛି ବଦଳେଇ ନ ପାରିବେ, ତାହେଲେ ଗୋଟିଏ କାମ କରିପାରିବେ। ଘରର ଠିକ୍ ସାମ୍ନାରେ, ମୋ ଘରର ସାମ୍ନାରେ ଆପଣ ଭଗବାନ ଗଜାନନଙ୍କୁ ବସାନ୍ତୁ ଏବଂ ପ୍ରତ୍ୟେକ ଦିନ ଗଜାନନଙ୍କ ପାଖରେ ଧୂପ ଦୀପ ଦେଇ ଆପଣ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା, ଏଇ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧାର୍ମିକ ଚିନ୍ତାଧାରା ସୃଷ୍ଟି ହୋଇଯାଇପାରେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି। ଘର ଭିତରେ ଧର୍ମଚର୍ଚ୍ଚା କରିବା ବା ଘର ପରିବାର ଲୋକଙ୍କୁ ନେଇ କିଛି ତୀର୍ଥସ୍ଥାନ ଦର୍ଶନ କରିବା, ଠାକୁରଙ୍କ ପାଖରେ ମନୋନିବେଶ କରିବା, ସତ୍ସଙ୍ଗ କରିବା କିମ୍ବା ପରର ଉପକାର କରିବା, କାହାର ଦୁଃଖ ଶୁଣିବା ଇତ୍ୟାଦିରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ର ଆପଣ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେଇଯାଇପାରେ, ପଦୋନ୍ନତି ହେଇଯାଇପାରେ। ଦୀର୍ଘ ଦିନ ଧରି ଆପଣ ବସିଛନ୍ତି, କିଛି କର୍ମକ୍ଷେତ୍ର ନିଯୁକ୍ତି ହେବା ପାଇଁ ନିଯୁକ୍ତି ହେଇଯାଇପାରନ୍ତି ବା ଆପଣ ଯେ କିଛି ଭଲ କାମ କରି ଲୋକମାନଙ୍କର ପାଇଁ କିଛି ପରୋପକାର କାମ କରି, ସଂଗଠିତମୂଳକ କାମ କରି ଆଜି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ଭଲ କାମ କରି ଆପଣ ପ୍ରଶଂସିତ ହେବେ। ପରର ଉପକାର କରିବା, ପରକୁ କିଛି ସାହାଯ୍ୟ କରିବା, ପର ପାଇଁ କିଛି ଭଲ କାମ କରି ଆପଣ ବେଶ ମାନ ପ୍ରଶଂସା ପାଇବେ। ଆପଣ କିଛି ଗୋଟିଏ ସିଡ଼ି ଉପରକୁ ଉଠି ଯାଇପାରନ୍ତି, ଆପଣ କିଛି ପଦବୀ ପ୍ରାପ୍ତି ହେଇଯାଇପାରେ ବା ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତା ରହିବ। କୌଣସି କାରଣରୁ ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି। ପାଖ ଲୋକମାନେ ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରନ୍ତି। ଆପଣଙ୍କ ଠାରୁ କିଛି ଧନ ହଡ଼ପ କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହୋଇଯାଇପାରନ୍ତି। କିଛି କାମ କରିବା ଏଭଳିଆ ଯାହାକି ଆପଣ ଧରା ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରୁ ଆପଣ ଛୁଟି ନେଇପାରନ୍ତି ବା ବ୍ୟାହତ ହୋଇଯାଇପାରେ ବା ଆପଣଙ୍କୁ ସସ୍ପେଣ୍ଡ କରିଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି। ବିଶେଷ ଭାବରେ ପେଟଜନିତ ଯନ୍ତ୍ରଣା ଆପଣଙ୍କ ଦେଖାଯିବା ସହିତ କିଛି ଅର୍ଥ ଆପଣଙ୍କର ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ। କିଛି ବିଜନେସ୍ କରୁଛନ୍ତି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟର କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ଆପଣଙ୍କର ଆୟଠାରୁ ବ୍ୟୟର ଅଧିକା ପରିମାଣ ବଢ଼ିଯାଇପାରେ। କେହି ଆପଣଙ୍କ ଠାରୁ ଧାର ବା କିଛି କରଜ ନେଇ ଆପଣଙ୍କୁ ନ ଦେଇପାରନ୍ତି। ଜମିବାଡ଼ି ଝାମେଲା ଲାଗିପାରେ ଏବଂ କେସ୍ ବାସ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରିବା ସହିତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। କିଛି ପ୍ରଶଂସାର ପାତ୍ର ହେଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକ ଆପଣ ସୁଚାରୁ ରୂପେ ତୁଲେଇ ଦେଇପାରନ୍ତି। ପ୍ରମୋସନ ଘଟି ଯାଇପାରେ। ଯଦି ଆପଣ ବାହାରେ ରହୁଛନ୍ତି, କିଛି କାମ କରୁଛନ୍ତି ବା କର୍ମ କରୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ପ୍ରମୋସନ ହେବା, ଆପଣଙ୍କ ଉପରେ ଗୁରୁତ୍ୱ ଦିଆଯିବା, ଆପଣଙ୍କ ଠାରୁ କିଛି ସଜେସନ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ବାଧାବିଘ୍ନ ରହିଛି, ସେଗୁଡ଼ିକ ହଟିଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହୋଇଯିବା ସହିତ କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ସେଥିରେ ଉନ୍ନତି କରିପାରିବେ। କିଛି ପରୀକ୍ଷା ଦେଉଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। ଛୋଟକାଟି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ପୂଜି ଯାଇପାରନ୍ତି। କୌଣସି କାମକୁ ଯାଇଛନ୍ତି, ଆପଣଙ୍କ କାମଟି ନ ହୋଇଯାଇପାରେ ବା ଆପଣଙ୍କର କଥାବାର୍ତ୍ତାରେ କିଛି ବ୍ୟାଘାତ ଘଟି ଯାଇପାରେ। ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ସୃଷ୍ଟି କରିବା, ଝାମେଲା ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କର ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ କିମ୍ବା ସ୍ପଣ୍ଡିଲାଇଟିସ୍ ଭଳି କିଛି ରୋଗ ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତୀତ ଆପଣ କିଛି ଟଙ୍କା ଋଣ କରିଦେଇପାରନ୍ତି ବା କରଜଗ୍ରସ୍ତ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଆପଣଙ୍କ ଘର ଭିତରେ ଡିଜର୍ଡର ହେଇଯାଇପାରେ। ଅସନ୍ତୋଷ ବ୍ୟକ୍ତି କରିପାରନ୍ତି ଗୁରୁଜନମାନେ। କିଛି ଟଙ୍କା ପଇସା ପାଇଁ ବା କିଛି ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ ବା ଗାଁରେ ହୁଅନ୍ତୁ, କାହା ଦ୍ୱାରା ଆପଣ କିଛି ନିନ୍ଦିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବା ଆଜିକା ଦିନ ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ଲସ୍ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ନିକଟବର୍ତ୍ତୀ ଲୋକମାନେ, ଆପଣଙ୍କର ଚିହ୍ନା ପରିଚୟ ଲୋକମାନେ ଆପଣଙ୍କୁ କିଛି ଫସେଇ ଦେବା, କିଛି ଟଙ୍କା ଆପଣଙ୍କ ଠାରୁ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମହାରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିପାରିବ। ବିଜନେସ୍ କରୁଛନ୍ତି, ଭଲ ଇନକମ୍ କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ। ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଲାଭବାନ ମଧ୍ୟ ହେଇଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ି ଯାଇପାରିବେ ଓ ବାହାରେ ରହି ଚାକିରି କରୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ। ସେମାନଙ୍କର କିଛି ପ୍ରଶଂସା ବଢ଼ିପାରିବ। କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ତାଙ୍କୁ କିଛି ନେମଫେମ୍ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ପିଲାମାନେ ଯଦି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ବହୁତ ପ୍ରଶଂସାବାନ ହେଇଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ ଘଟିଯାଇପାରେ। ଅର୍ଥ ପ୍ରାପ୍ତି ହେବା, ଶୁଭ ଖବର ପ୍ରାପ୍ତି ହେବା ସହିତ ବିଦେଶରେ କେହି ସାଙ୍ଗମାନେ ରହୁଛନ୍ତି, ତାଙ୍କ ଦ୍ୱାରା ମଧ୍ୟ କିଛି ବେନିଫିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବାଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ। କୌଣସି କାମ କରିବାକୁ ଯାଉଛନ୍ତି, ହଠାତ୍ କିଛି ବାଧା ସୃଷ୍ଟି ହେଇଯାଇପାରେ। ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ଜିନିଷ ଆପଣଙ୍କର ହଜି ଯାଇପାରେ। କିଛି ଜିନିଷ ଆପଣଙ୍କର ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରି ଆପଣଙ୍କୁ କିକ୍ ଆଉଟ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବ୍ରେକ୍ ହେଇଯାଇପାରେ। କର୍ମକ୍ଷେତ୍ର ଆପଣ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ବ୍ରେକ୍ ହେଇଯାଇପାରେ ବା ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, କିଛି ଅର୍ଥ ଆପଣଙ୍କର ବୁଡ଼ି ଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଠାରୁ କେହି ନେଇଛନ୍ତି ଅର୍ଥ, ଆପଣଙ୍କୁ ନ ଦେଇପାରନ୍ତି, ଝାମେଲା ସୃଷ୍ଟି ହେଇଯାଇପାରେ। ମାଲିମକଦ୍ଦମା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କିଛି କୁଟୀର ଶିଳ୍ପ କରୁଛନ୍ତି, ବିଶେଷ ଭାବରେ ଲେଖାଲେଖି, ନାଚ ଗୀତ ଇତ୍ୟାଦି କରୁଛନ୍ତି, କିଛି ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଅର୍ଥହାନି ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, କୀର୍ତ୍ତିଯୁକ୍ତ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଦଶମାଧିପତି କେନ୍ଦ୍ରରେ ବଳିଷ୍ଠ ଭାବରେ ଥାଇ ତ୍ରିକୋଣାଧିପତି ଯୁକ୍ତ ହେଇଥାନ୍ତି ବା ତାହାର ଦୃଷ୍ଟ ହେଇଥାନ୍ତି ବା ଶୁଭ ଗ୍ରହ ଦେଖୁଥିବେ, ତେବେ ଏହି ଯୋଗ ଜାତକରେ ସୃଷ୍ଟି ହୁଏ। ଏହି ଯୋଗ ଯଦି ଜାତକରେ ସୃଷ୍ଟି ହୁଏ, ତାହେଲେ ଜାତକ ବ୍ୟକ୍ତି ନିଜର କୀର୍ତ୍ତି ବିସ୍ତୃତକାରୀ କରିବେ ବା ଦିଗନ୍ତ ପର୍ଯ୍ୟନ୍ତ ତାଙ୍କର ଯଶ ନାମ ପ୍ରଚାର ପ୍ରସାର ମଧ୍ୟ ହେଇଯାଇପାରିବ। ଏବେ ଆସନ୍ତୁ, ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।